କାର୍ଯ୍ୟକାରିତା ତାର ପାରିତ ତ ହେଇଛି, ଗୋଟେ ଭଲ କଥା। ଏବଂ ଏଇଥିପାଇଁ 5 ବର୍ଷ ତଳୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତରେ ଗୋଟେ ସହମତି ଆଣିବା ପାଇଁ ସବୁ ରାଜନୈତିକ ଦଳ ପାଖକୁ ପ୍ରତିନିଧିମାନଙ୍କୁ ପଠେଇଥିଲେ, ନିଜେ ଅନୁରୋଧ କରିଥିଲେ ଏବଂ ତା ଫଳପ୍ରସୂ ହେବାକୁ ଯାଉଛି, ଖୁସିର କଥା। କିନ୍ତୁ ତାର କାର୍ଯ୍ୟକାରିତା କେବେଠୁ ହବ, କ'ଣ ହବ, ତାର ମୋଡାଲିଟିଜ ଗୁଡ଼ିକ ଏଗୁଡ଼ିକ ହେଲା ପରେ ସ୍ପଷ୍ଟ ହେବ।
ବିଜୁ ଜନତା ଦଳ ଦଳୀୟ ଭିତରେ 2024 ନିର୍ବାଚନରେ ଦବ କି?
ସେଟା ଦଳ ଯାହା ନିଷ୍ପତ୍ତି କରିବ, ସେ ବିଷୟରେ ବିଚାର ଆଲୋଚନା କରିବ। କାରଣ ଏମ୍ପି ମାନଙ୍କୁ ଗଲାଥର ଦେଇଥିଲେ, ପ୍ରାୟ ଏକ ତୃତୀୟାଂଶ ଟିକେଟ ଦଳ ତରଫରୁ ଦିଆଯାଇଥିଲା। ତେଣୁ ଏ ବିଷୟରେ ଦଳ ବିଚାର ଆଲୋଚନା କରିବେ, ସୁପ୍ରିମୋ ଏ ବିଷୟରେ ନିଷ୍ପତ୍ତି ନେବେ।
ବିଜେଡି ପାଖରେ ସଫିସିଏଣ୍ଟ ମହିଳା ନେତୃତ୍ୱ ଅଛି?
ଅଛି। ଗାଁ ଗହଳିରେ ସମସ୍ତେ ଦେଖିବେ ଆପଣ, ଆସ୍କାରୁ ଯିଏ ଯାଇଛନ୍ତି, ଯାହାଙ୍କୁ ଲୋକ କହୁଥିଲେ ଯେ ସେତେ ଉଚ୍ଚଶିକ୍ଷିତା ନୁହନ୍ତି ବୋଲି, ଜଣେ ସାଧାରଣ ବର୍ଗର ମହିଳା ଯିଏକି ଏସ୍ଏଚ୍ଜି ଗ୍ରୁପରୁ ଆସିଛନ୍ତି, ସେ ଆଜି ଭାରତର ପାର୍ଲାମେଣ୍ଟରେ ସଦସ୍ୟ ହେବାର ଗୌରବ ଅର୍ଜନ କରିଛନ୍ତି। ଏ ଆମ ପାଇଁ ଗୌରବ।